ଲାଗୁ ହେବାର 75 ବରଷ ହେଇଥିଲେ ବି ଦେଶର ନାଗରିକ ସମ୍ବିଧାନ ଉପରେ ଏବଂ ସମ୍ବିଧାନରେ ଥିବା ଏକ ଏକ ଅଧିକାର ଉପରେ ବିଲକୁଲ ଅଜ୍ଞ ଅଛନ୍, ବିଲକୁଲ ନେଇ ଜାନବା। ଯେତେବେଲେ ବି କୌଣସି ଗାଁକେ ଇ ସମ୍ବିଧାନ ରଥ ଯାଉଛେ, କୌଣସି ପ୍ରକାର ଯଦି କାହାକେ କିଛି ପଚରା ଯାଉଛେ, ପଢ଼ା ଲିଖା ଲୋକ ହଉ, ଏମ୍ପ୍ଲୟି ହଉ, କମନ ଲୋକ ହଉ, ସେତେବେଲେ ସମ୍ବିଧାନ ବୋଇଲେ କାଣା ଆମେ ଦେଖିନି ବୋଲୁଛନ୍ କିମ୍ବା ପ୍ରାବଧାନ କାଣା ଅଛି ପଢ଼ା ଲିଖା ଲୋକେ ପଚରାଲେ ବି ନାଇଁ କହିପାରବା। ତେଣୁ ଇ ଦେଶକେ 75 ବର୍ଷ ସମ୍ବିଧାନ ଲାଗୁ ହେଲା ପରେ ବି ସେ ଦେଶର ନାଗରିକ ଯଦି ତାର ଅଧିକାର ଉପରେ ଯଦି ଅଜ୍ଞ ଅଛେ, ତ ଏଇ ଦେଶରେ ସମ୍ବିଧାନକେ ନେଇକରି ଯେନ୍ ପ୍ରକାର ସମାଜ ତିଆରି ହେବାର କଥା, ଦେଶ ଯେନ୍ ପ୍ରକାର ତିଆରି ହେବାର କଥା, ଆଜ ଦିନ ତକ ସେଥିର ଅବଲୋକନ ନେଇ ହେଇପାରବା। ଯେନ୍ ପ୍ରକାର ସମାଜରେ ଯେନ୍ ପ୍ରକାର ଭେଦଭାବ ଆଜ ବି କାହିଁ ନା କାହିଁ ତିଷ୍ଠିକରି ରହିଛେ। ତେଣୁ ସମତାମୂଳକ ସମାଜ ବନାବାର ଲାଗି, ସ୍ୱତନ୍ତ୍ରତା ସମାଜ ବନାବାର ଲାଗି, ମାନେ ନ୍ୟାୟର ସମାଜ ବନାବାର ଲାଗି ତାମାନେ ଯେନ୍ ସଂକଳ୍ପନା ନେଇକରି ସମ୍ବିଧାନ ଲେଖାଯାଇଥିଲା।
ଆଜ୍ଞା, ଏ ସମ୍ବିଧାନ ସଚେତନ ରଥଟା ଯେନ୍ ବାହାରିଛେ, କେନୁ ବାହାରିଛେ ଆଉ କେନ ପରିସମାପ୍ତି ହେବା?
ଏ ସମ୍ବିଧାନ ସଚେତନତା ରଥଟା ଗାଇସିଲେଟ, ବରଗଡ଼ ଜିଲ୍ଲା ଗାଇସିଲେଟର ଗନିଆପାଲି ବୁଦ୍ଧ ବିହାର, ମୁଚଲିନ୍ଦ ବୁଦ୍ଧ ବିହାରରୁ ବାହାରିଛେ ଏବଂ ଏଇଟା ଦୀର୍ଘ ମାନେ 35 ଦିନ 15ଟା ଜିଲ୍ଲାକେ ପରିକ୍ରମା କରିସାରିଲା ପରେ 1 ଡିସେମ୍ବରରେ, ପହିଲା 26 ନଭେମ୍ବରରେ ପ୍ରତ୍ୟେକ ଜିଲ୍ଲାରେ ସେମାନେ ସମ୍ବିଧାନ ମାନେ ଦିବସ ପାଳନ କରିବେ ଏବଂ 1 ଡିସେମ୍ବରରେ ରାଜ୍ୟସ୍ତରୀୟ ସମସ୍ତେ 15ଟା ଜିଲ୍ଲାର ଲୋକ ଆସିବେ। ତାର ସାଙ୍ଗେ ଆଉ ବି ଓଡ଼ିଶା ଷ୍ଟେଟ୍ରୁ ଯେତେ ବି ଜ୍ଞାନୀ ଗୁଣୀ ଅଛନ୍, ଯେତେ ବି ସଂଗଠନ ଅଛନ୍, ସମସ୍ତେ ତାମାନେ 1 ଡିସେମ୍ବରରେ ବଲାଙ୍ଗୀରରେ ରାଜ୍ୟ ସ୍ତରରେ ସମ୍ବିଧାନ ଦିବସ ପାଳନ ହେବା।
ଆଜ୍ଞା, ଲକ୍ଷ୍ୟଟା କାଣା ଅଛି ଆଜ୍ଞା ସମ୍ବିଧାନ ସଚେତନ ଅଭିଯାନର?
ସମ୍ବିଧାନ ସଚେତନ ଅଭିଯାନର ସମସ୍ତଙ୍କ ମୁଖ୍ୟ ଲକ୍ଷ୍ୟ ହଉଛେ, ଏ ଦେଶରେ ଆଜି ଦିନ ତକ ସମ୍ବିଧାନ ଲାଗୁ ହେବାର 75 ବରଷ ହେଲା ପରେ ବି ଯେତେ ବି ସରକାର ଆସିଛନ୍, ଦେଶର ନାଗରିକକେ, ଦେଶର ଲୋକକେ ପ୍ରଜା ବନାବାର ଲାଗି ଚାହିଁଛନ୍, ଗୁଲାମ ବନାବାର ଲାଗି ଚାହିଁଛନ୍, କେତେବେଲେ ନାଗରିକ ବନାବାର ଲାଗି ନାଇଁ ଚାହିଁ। ତେଣୁ ଏ ସମ୍ବିଧାନ ସଚେତନତା ଅଭିଯାନ ରଥର ମୁଖ୍ୟ ଲକ୍ଷ୍ୟ ହଉଛେ ଏ ଦେଶର କମନ ଲୋକକେ ଏ ଦେଶର ରାଜା ବନାବାର କାମ କରବାର ଲାଗି ଏ ଅଭିଯାନ ଚଲାଯାଉଛି।
କହ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
भारत की जान।
ଜୟ ସମ୍ବିଧାନ।
भारत की जान।
ସମ୍ବିଧାନ, ସମ୍ବିଧାନ।
लोगों की पहचान।
ସମ୍ବିଧାନ, ସମ୍ବିଧାନ।
एससी की पहचान।
ସମ୍ବିଧାନ, ସମ୍ବିଧାନ।
एसटी की पहचान।
ସମ୍ବିଧାନ, ସମ୍ବିଧାନ।
ओबीसी की पहचान।
ସମ୍ବିଧାନ, ସମ୍ବିଧାନ।
माइनॉरिटी की पहचान।
ସମ୍ବିଧାନ, ସମ୍ବିଧାନ।
जय संविधान।
ଜୟ ସମ୍ବିଧାନ।
जय संविधान।
ଜୟ ସମ୍ବିଧାନ।